ଏହି ଭିଡ଼ିଓଟି ପୂର୍ବରୁ ଅପଲୋଡ଼ ଥରେ କରିଥିଲି ଆଉ ଆପଣମାନେ ଏ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ଜଣ ବି ଦେଖିଥିଲେ। ତ ଜଣେ ଫ୍ରେଣ୍ଡଙ୍କର ରିକ୍ୱେଷ୍ଟ ହେତୁ, ତାଙ୍କର କିଛି ପ୍ରୋବ୍ଲେମ୍ ହେତୁ ଏ ଭିଡ଼ିଓଟିକୁ ମୋତେ ରି ଏଡ଼ିଟ୍ କରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଆପଣମାନେ ପୁଣି ଯେମିତି ମାତ୍ରାରେ ଭଲ ପାଇବା ଦେଉଥିଲେ, ସେହି ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଏହି ଭିଡ଼ିଓକୁ କରନ୍ତୁ ଆଉ କଣ୍ଟିନ୍ୟୁଅସଲି ଦେଖନ୍ତୁ। Hi friend, welcome to my YouTube channel. Friends, ଆପଣମାନଙ୍କୁ କାଲି କହିଥିଲି ନା ମୁଁ ଫେରୱେଲ୍ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମ ଫେରୱେଲ୍ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପଡ଼ିଛି। ଏପଟେ ପିଲାମାନେ ସବୁ ବ୍ୟସ୍ତ ଅଛନ୍ତି କାମରେ, ବେଲନ୍ସ ଫେଲନ୍ସ ସବୁ ଲଗା ହେଇଛି। ସେଲ୍ଫି ଷ୍ଟାଣ୍ଡରେ ପିଲା ସେଲ୍ଫି ନେଉଛନ୍ତି। ଆଉ ଦେଖନ୍ତୁ, ଏବେ ଆମର ମିଟିଂ ଷ୍ଟାର୍ଟ ହେଇଗଲାଣି। ଫକୀରମୋହନଙ୍କ ଫଟୋରେ ଆମର ସାର୍ ମ୍ୟାଡ଼ାମ୍ ମାନେ ପୁଷ୍ପାଞ୍ଜଳି ଦେଉଛନ୍ତି ଆଉ ତାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ ହେଉଛି, ଚାଲିଛି। ଏସବୁ ଡେକୋରେସନ୍ କେତେ ସୁନ୍ଦର ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ଏବେ ସେ ସଙ୍ଗୀତ ସବୁ ସରିଲା, ଏବେ ଯିଏ ଯାହାର ଅଭିଭାଷଣ ଦେବେ। କିନ୍ତୁ ଏବେ ଆମର ଗେଷ୍ଟମାନଙ୍କୁ ସବୁ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଦିଆହେଉଛି। ଆମର ଫ୍ରେଣ୍ଡସ୍ ମାନେ ଦେଇସାରିଲେଣି। ତାପରେ ଏବେ ଭାଇ ଭଉଣୀମାନେ, ଆମର ଦୁଇ ଜଣ ଭଉଣୀ ବା ଆମର ସାଙ୍ଗ, ସେମାନେ ବିଦାୟକାଳୀନ ସଙ୍ଗୀତ ଗାନ କରୁଛନ୍ତି। ବଡ଼ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ସେମାନେ ବିଦାୟ ସଙ୍ଗୀତ ଗାନ କରୁଛନ୍ତି। ଆଉ ଏପଟେ କିଛି ପିଲା ବସିଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି। ତାପରେ ଆମର ଆହୁରି ବହୁତ ସାରା କାର୍ଯ୍ୟକ୍ରମ ବାକି ଅଛି। ଏସବୁ ଦେଖନ୍ତୁ, ଏପଟେ ପିଲାମାନେ ବସିଛନ୍ତି, ସିନିୟର୍ସ ମାନେ ବସିଛନ୍ତି, ତାଙ୍କର ସେଇ ସଙ୍ଗୀତକୁ ଶୁଣୁଛନ୍ତି। କେତେଜଣ ମୁଗ୍ଧ ହେଇଯାଇଛନ୍ତି ଶୁଣିକି। ଦେଖନ୍ତୁ, ଆମର ଗୋଟେ ପ୍ରଥା ପରମ୍ପରା ଯେମିତି ରହିଛି କି ଯେତେବେଳେ welcome ଯେଉଁମାନେ ହେବେ ବା ଫେରୱେଲ୍ ଦିଆଯିବ, କିଛି ଗିଫ୍ଟସ୍, ଫୁଲ ଆଉ ତାଙ୍କ ବନ୍ଦାପନା ଏସବୁ କରାହୁଏ, ଆମର ରହିଛି। ଏପଟେ କିଛି ସାଙ୍ଗ, ଏପଟେ କିଛି ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଗିଫ୍ଟସ୍ ଦେଉଛନ୍ତି। ବର୍ଷା ଗିଫ୍ଟ ଦେଲେ। ଆଉ ତାପରେ ପାଖାପାଖି ପିଲାମାନଙ୍କୁ ଦିଆ ସରିଗଲାଣି। ଏବେ ଆମର ବଡ଼ ଭଉଣୀ ଜଣେ, ସେ କିଛି ଅଭିଭାଷଣ ଦେଉଛନ୍ତି, ତାଙ୍କର ଅନୁଭୂତି ସେୟାର କରୁଛନ୍ତି। ସେ 2 ବର୍ଷ ଭିତରେ କ'ଣ କାହା ପାଖରୁ କ'ଣ ନଲେଜ ପାଇଛନ୍ତି, କେତେ ସ୍ନେହ ପାଇଛନ୍ତି, କେତେ ଭଲ ପାଇବା ପାଇଛନ୍ତି, ସେସବୁ ସେ କହୁଛନ୍ତି। ତା ସହିତ ଆମର କାନ୍ଦି ବି ଯାଉଛନ୍ତି। ଏବେ ସେସବୁ ସରିଛି, ଖାଇବା ପାଇଁ ରେଡ଼ି। ଏଠି ଭାଇ ଭଉଣୀମାନେ ବସିବେ, ଖାଇବେ। ସିନିୟର୍ସ ମାନେ ତ ପାଣି ମମତା ଆଣିକି ରଖିଦେଲେ। ଆଉ ଏଇଠି ହେଉଛି ଲାଇନ୍ ଲାଗିଗଲାଣି, ପତ୍ର ନେଉଛନ୍ତି। କେତେ ଜଣ ଅଛନ୍ତି ମାନେ ଖାଇବା ଇଏ ବୁଝିବେ, ସେମାନେ ସେଠି ରହିବେ। ତ ଏଠି ଆଉ ଜଣେ ପିଲା ଯିଏ ବୁଝାବୁଝି କରିଥିଲେ, ସେ ସବୁ ଦେଖୁଛନ୍ତି କି ଠିକ୍ଠାକ୍ ଅଛି କି ନାହିଁ। ମୁଁ ଖାଇବା ଆପଣଙ୍କୁ ଦେଖାଇ ଦେଉଛି। ଏପଟେ ହେଉଛି ଆମର ବିରିୟାନୀ ହେଇଛି, ତ ଏପଟେ ନନଭେଜ୍ ବିରିୟାନୀ ଅଛି, ଆରପଟେ ଭେଜ୍ ବିରିୟାନୀ। ଆଉ ଏଠି ମଝିରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଏଗ୍, ଆଉ ଏଠି ଗ୍ରେଭି, ଆଉ ଏପଟେ ଆମର ତ ଭେଜ୍ ବିରିୟାନୀ, ଆଉ ତା ସହିତ ଟିକେ କଚୁମ୍ବର, ଆଉ ଏଠି ଲୁଣ ପାଣି, ଏଇସବୁ ଅଛି ଖାଇବା ପାଇଁ। ତାପରେ ଆମେ ଆରପଟକୁ ଦେଖିବା ଆଉ କ'ଣ ଚାଲିଛି ସବୁ। ସେପଟେ ସିନିୟର୍ସ ମାନେ ଛିଡ଼ା ହେଇଛନ୍ତି, ପିଲାମାନେ ତାଙ୍କୁ ଡାକୁଛନ୍ତି, ତ ସେମାନେ ଆସିକି ପହଞ୍ଚିଯିବେ ଆଉ ଟିକେ ପରେ। ଏଠି ଯେଉଁମାନେ ଭେଜ୍ଙ୍କର କେତେ ଜଣଙ୍କର ଏଠି ପନିର, ମିଠା ଆଉ କ'ଣ କ'ଣ ସବୁ ଆସିଛି, ସେସବୁ ଅଛି। ତ ଦେଖିବା, ଏଠି ଅପା ବାଢ଼ୁଛନ୍ତି ସେସବୁ। ତାପରେ ଏଠି ଆମର ଦେଖନ୍ତୁ ମାଇ ଫେଭରାଇଟ୍, ବହୁତ ସୁନ୍ଦର ମ୍ୟାଡ଼ାମ୍ ଇଏ ଜଣେ, ତାଙ୍କୁ ଖାଇବା ସେ ଷ୍ଟାର୍ଟ କଲେଣି। ତ ଦେଖନ୍ତୁ, ପନିର ତ ଦେଖିକି ଆପଣ ଜାଣିପାରୁଥିବେ ଟେଷ୍ଟି ହେଇଥିବ ବହୁତ। ଏ ଗଣେଶ ଆମର ତାଙ୍କୁ ଗ୍ରେଭି ଦେଉଛନ୍ତି। ତାଙ୍କରେ ଆଉ ଜଣେ ପିଲା ଆସିଲେଣି। ହଁ, ବାସ୍, ତା ସହିତ ମିଠା ବି ଅଛି, ବିରିୟାନୀ ସହିତ ମିଠା ଦିଆହେଉଛି। ତ ଏଇଠି ଦେଖନ୍ତୁ, ଆମର ଭାଇ ଭଉଣୀମାନେ, ସିନିୟର୍ସ ମାନେ ଖାଉଛନ୍ତି। ସେମାନେ ବହୁତ ଏନ୍ଜୟ କରୁଛନ୍ତି, ଖୁସିରେ ଖୁସିରେ ଖାଉଛନ୍ତି, ଯିଏ ଯାହାଙ୍କ ଭିତରେ କଥା ହେଉଛନ୍ତି, କାହିଁକିନା ୟା ପରେ ତାଙ୍କର ଆଉ ଦେଖା ହେବନି କି କେବେ ଆଉ ଏମିତି ସୁଯୋଗ ଆସିବନି ମିଶିକି ବସିକି ଖାଇବାର। ତାଙ୍କ ମୁହଁରେ ତ ଜଣାପଡ଼ୁଛି ସେମାନେ ଖୁସି ଅଛନ୍ତି। ଦୁଃଖ ସୁଖର ମାହୋଲ ଥିଲା, ସେମାନେ ଭାଷଣ ଦେଲେ, କାନ୍ଦକଟା କଲେ, ଏବେ ଖାଇବା ଚାଲିଛି। ଦେଖନ୍ତୁ, ଖାଉଛନ୍ତି ସେମାନେ। ଆଉ ହଁ, ୟା ପରେ ଆମର ନାଚ ଗୀତ ପ୍ରୋଗ୍ରାମ୍ ବି ଅଛି, ସେସବୁ ବି ଦେଖିବା ଚାଲନ୍ତୁ। ହଁ, ଏଇଠି ଆରମ୍ଭ ହେଇଯାଇଛି। ଆମର ଯେଉଁ ଆମର ଗୋଟେ ପ୍ରଥା ରହିଛି ଯେ ଯେଉଁମାନେ ବିଦାୟ ନେବେ ବା ଯେଉଁମାନେ welcome ହେବେ, ତାଙ୍କ ପାଇଁ କିଛି ଟାସ୍କ ରହିଛି। ସେମାନେ ଗୀତ ଗାଇବେ, ଡ୍ୟାନ୍ସ କରିବେ, ମିମିକ୍ରି କରିବେ, ଆହୁରି ବହୁତ ଟାସ୍କ ଯେଉଁଟାକି ଆପଣ କେବେ ଭାବି ନଥିବେ, ସେମିତି ଗୋଟେ ଟାସ୍କ ଅଛି।
ତ let's enjoy. ମୁଁ ଆପଣଙ୍କୁ ଆଗ କହିଦେଲେ ସବୁ ତ ଜାଣିଦେବେ ଆପଣ, ବାସ୍ ଖାଲି ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ। ୟା ପରେ କ'ଣ ରହିଛି ବହୁତ ଇଣ୍ଟରେଷ୍ଟିଂ, କେବେ ବି ସ୍କିପ୍ କରିବେନି ଆପଣ। ହଁ, ଦେଖନ୍ତୁ, ଏଇଠି ଜଣେ ଆମର ସମ୍ବିତ ଭାଇ, ତାଙ୍କୁ କ'ଣ ଦିଆହେଇଛି, ସେ ଶାଢ଼ୀ ପିନ୍ଧିକିନା ଡ୍ୟାନ୍ସ କରିବେ। ମଜାଦାର ଭିଡ଼ିଓ। ତାଙ୍କୁ ଆମର ପିଲାମାନେ ହେଲ୍ପ କରୁଛନ୍ତି ଟିକେ ଶାଢ଼ୀ ପିନ୍ଧିବାରେ। ହଁ, ଶାଢ଼ୀ ପିନ୍ଧା ତାଙ୍କର ଏବେ କମ୍ପ୍ଲିଟ୍, ଏବେ ସେ ଡ୍ୟାନ୍ସ କରିବେ। Let's enjoy, ତାଙ୍କର ଡ୍ୟାନ୍ସ ଦେଖନ୍ତୁ। ତାଙ୍କର ଡ୍ୟାନ୍ସ ଅତି ସୁନ୍ଦର, ସେ ଭଲ ଡ୍ୟାନ୍ସ ବି କରନ୍ତି, କିନ୍ତୁ ଶାଢ଼ୀଟା ତାଙ୍କୁ ଟିକେ ପ୍ରୋବ୍ଲେମ୍ କରାଉଛି। ଅନ୍ୟ ପିଲାମାନେ ତାକୁ ବହୁତ ଏନ୍ଜୟ କରୁଛନ୍ତି, ମଜା ସମସ୍ତଙ୍କୁ ଲାଗୁଛି, କାହିଁକିନା ଗୋଟେ ପୁଅ ପିଲା ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବାଟା ତ ନିହାତି ଗୋଟେ ଫନି ନା, ଫନି ଜିନିଷ। ହଁ, ଭାଇଙ୍କର ଡ୍ୟାନ୍ସ ବଢ଼ିଆ ହେଉଛି। ତ ଏହା ସହିତ ଆମର ଏବେ ଦିଦି ଜଣେ ଆସିଲେ, ସିଏ ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି, ଦେଖିବା। What a funny moment, ବହୁତ ସୁନ୍ଦର ଲାଗୁଛି। ତାପରେ ଏଠି ଆଉ ଜଣେ ଭାଇ ଆସିଲେ, ତାଙ୍କ ପାଇଁ ଟାସ୍କ ହେଉଛି ସେ ଶାଢ଼ୀ ୱିଥ୍ ହିଲ୍ସରେ ମଡ଼େଲିଂ କରିବେ। ଶାଢ଼ୀ ପିନ୍ଧିବାରେ ହେଲ୍ପ କରୁଛନ୍ତି। ଆଉ ତାପରେ ତାଙ୍କୁ ସେ କେମିତି ଚାଲି ଚାଲି ଆସିଛନ୍ତି ସେଇଟା ଦେଖିବାର ବାକି ଅଛି, ଯେଉଁଟାକି ଏତେ ଯେ ସୁନ୍ଦର ଲାଗିବ ଆପଣ କେବେ ମାନେ ଭାବି ହିଁ ପାରିବେନି। ଆଉ କେବେ ସ୍କିପ୍ କରିବେନି ଭିଡ଼ିଓ ପ୍ଲିଜ୍। ଭାଇ ଏବେ ଆସିଗଲେ, ପୁରା ସମସ୍ତଙ୍କୁ ଚକିତ କରିଦେଲେ, ଏତେ ସୁନ୍ଦର ସେ ଚାଲୁଛନ୍ତି। ଏବେ ଦେଖିବା ସେ ପୁଣି ଆସୁଛନ୍ତି କେମିତି ଚାଲି ଚାଲି ଟିକେ ଶିଖାଉଛନ୍ତି କେମିତି ମଡ଼େଲିଂ କରିବେ। ଏମିତି କମରରେ ହାତ ରଖିକିନା ଏମିତି ଚାଲି ଚାଲି ଆସିବେ, ସେ ବି ସେଇଟା କରିଦେଲେ। ତାପରେ ସରିନି ତାଙ୍କ ଟାସ୍କ, ତାଙ୍କ ପାଇଁ ଆହୁରି ଡ୍ୟାନ୍ସ ବି ଅଛି, ସେ ନାଚିବେ, ଆମେ ତାଙ୍କ ଡ୍ୟାନ୍ସ ଦେଖିବା। ହଁ, ଭାଇ ବଢ଼ିଆ ନାଚୁଛନ୍ତି। ସମସ୍ତେ ତାଙ୍କୁ କରତାଳି ଦେଇକି ଆଉ ଟିକେ ବେଶୀ କ'ଣ ଇଏ ତାଙ୍କୁ ଉତ୍ସାହିତ ଆଉ ଟିକେ କରୁଛନ୍ତି, ସେ କେମିତି ଭଲ ଆଉ ଟିକେ ଡ୍ୟାନ୍ସ କରିବେ। ସମ୍ବିତ ଭାଇ ତାଙ୍କୁ ଆସିକି କପରେଟ୍ କରିଦେଲେ, ତ ମାହୋଲ ପୁରା ଚେଞ୍ଜ। ସେମାନେ ଖାଲି ଏନ୍ଜୟ ହିଁ ଏନ୍ଜୟ କରୁଛନ୍ତି, ଆମେ ସମସ୍ତେ ବି ଏନ୍ଜୟ କରୁଛୁ। ୱାଓ, ଭାଇଙ୍କର କି ନାଚ, ଭଲ ଲାଗିଲା। ଆଉ ଏ ସାଜସଜ୍ଜା ଆଉ ଏ ଲାଇଟ୍ସ ଏସବୁ ଗୋଟେ ମାହୋଲ ଚେଞ୍ଜ କରିଦେଉଛି। ଆଉ କ'ଣ ଯିଏ ବି ନାଚୁନଥିବ ତାଙ୍କୁ ନାଚିବାକୁ ଇଚ୍ଛା ହେବ। ତ ଏଇଠି ଆଉ ଜଣେ ଆମର ଦିଦି ଅଛନ୍ତି, ଦୁଇ ଜଣ ଓଡ଼ିଆ ଦିଦି, ସେମାନେ ଡ୍ୟାନ୍ସ କରୁଛନ୍ତି ବହୁତ ସୁନ୍ଦର। ସେମାନେ ବି ଏମିତି କରନ୍ତି ଡ୍ୟାନ୍ସ, ଆମେ ଜାଣିଛୁ। ତା ସହିତ ଆଜିରେ ଏଇ ପ୍ରୋଗ୍ରାମରେ ସେମାନେ ଯେଉଁ ଡ୍ୟାନ୍ସ କରୁଛନ୍ତି ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ମାନେ ସେମାନେ ଲାଗୁନାହାନ୍ତି, ଗୋଟେ ଲାଗୁଛନ୍ତି ଯେମିତି ଗୋଟେ ଗୋଟେ ପରୀ ଟାଇପ୍ର। ତାଙ୍କର ଏ ଶାଢ଼ୀ ଆଉ ତାଙ୍କର ବହୁତ ସୁନ୍ଦର ବି ଏମିତି ଦେଖିବାକୁ ସେମାନେ, ଆଉ ନାଚୁଛନ୍ତି ବି ବହୁତ ଭଲ। ସମସ୍ତେ ଦେଖିବା ଦିଦିଙ୍କର ନାଚ। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ ନିହାତି ଆପଣଙ୍କୁ ଫେରୱେଲ୍ ଭିଡ଼ିଓଟା ଦେଖେଇବି। ଆଉ ଆପଣମାନେ ବି ମୁଁ ଭାବୁଛି ବହୁତ ଏନ୍ଜୟ କରିଥିବେ, ବହୁତ ଭଲ ଲାଗିଥିବ ଆପଣଙ୍କୁ। ତ ଭିଡ଼ିଓ ଦେଖିଥିବାରୁ thank you, thanks for watching.